ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତ ଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଏବଂ ଆପଣଙ୍କ ପରିବାର ଉପରେ ରହୁ। ତେବେ ଦର୍ଶକ ବନ୍ଧୁ, ରାଶିଫଳ 2025, ବର୍ଷଫଳ 2025, ବାର୍ଷିକ ରାଶିଫଳ 2025, ନ୍ୟୁ ଇୟର ରାଶିଫଳ 2025। ବର୍ଷ 2025ରେ ଏହି ପାଞ୍ଚ ରାଶିର ଲୋକ ଭୋଗିବେ ଦୁଃଖ, ଭୋଗିବେ କଷ୍ଟ ଏବଂ ନାନାଦି ଦିଗରୁ ଏମାନଙ୍କ ପାଇଁ ରହିଛି ଅନେକ ପ୍ରକାରର ବିପଦ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025ରେ ପ୍ରାୟତଃ ନବଗ୍ରହଙ୍କର ଚଳନ ନିଶ୍ଚିତ। ନଅଟି ଗ୍ରହ ପ୍ରାୟତଃ ସବୁ ବର୍ଷ ଚଳନ କରନ୍ତି ନାହିଁ, କିନ୍ତୁ 2025 ମଙ୍ଗଳଙ୍କର ବର୍ଷ ସଂଖ୍ୟା ଜ୍ୟୋତିଷ ହିସାବରେ ଏବଂ ମଙ୍ଗଳଙ୍କର ବର୍ଷରେ ବର୍ଷ ଆରମ୍ଭ ସମୟରେ ବର୍ଷାଧିପ ଗ୍ରହ ମଙ୍ଗଳ ବକ୍ରି ଥିବେ ଏବଂ ବିଶେଷ କରି 2025ରେ ସମସ୍ତ ନଅ ଗୋଟି ଗ୍ରହଙ୍କର ଗୋଚର ରହିଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ରାହୁ, ଶନି ଏବଂ କେତୁ, ନଅଟି ଗ୍ରହ ସମସ୍ତେ ଚଳନ କରିବେ ଏବଂ ସମସ୍ତ ଗ୍ରହ ଚଳନର ପ୍ରଭାବ ସମସ୍ତ ପ୍ରାଣୀ ଜଗତ ଉପରେ, ଜୀବ ଜଗତ ଉପରେ, ପୃଥିବୀ ଉପରେ ପଡ଼ିଥାଏ। ତେଣୁ ଏଇ ଯେଉଁ ସମସ୍ତ ଗ୍ରହଙ୍କର ଚଳନ, ରାଶିଫଳ 2025ରେ ନବଗ୍ରହଙ୍କର ଚଳନ, ତେଣୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ କଷ୍ଟ ଭୋଗ କରିବାର ଯୋଗ ରହିଛି ମୁଖ୍ୟ ଗ୍ରହଗୁଡ଼ିକ ଚଳନ ହେଇସାରିଲା ପରେ। ବର୍ଷର ଅର୍ଦ୍ଧେକରୁ ଅଧିକ ସମୟ ଏ ପାଞ୍ଚଟି ରାଶିର ବ୍ୟକ୍ତି କଷ୍ଟ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଗୋଚରର ଫଳ ବ୍ୟକ୍ତି ଭୋଗ କରେ। ଦଶା, ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶାର ଫଳ ଯେପରି ବ୍ୟକ୍ତି ଭୋଗ କରିଥାଏ, ଜନ୍ମଜାତକରେ ଗ୍ରହମାନଙ୍କର ଅବସ୍ଥିତିର ଫଳ, ଗ୍ରହମାନଙ୍କର ଦୃଷ୍ଟିର ଫଳ, ଗ୍ରହମାନଙ୍କ ଅବସ୍ଥାର ଫଳ ଯେପରି ବ୍ୟକ୍ତି ଭୋଗ କରେ, ସେହିପରି ଭାବରେ ବର୍ଷଫଳ 2025ରେ ଆମେ ଜାଣିବା ପାଞ୍ଚ କଷ୍ଟ ଭୋଗ କରିବା ରାଶି କିଏ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତେବେ ନବଗ୍ରହଙ୍କର ଚଳନ 2025ରେ ରହିଛି। ଗୁରୁ ଗ୍ରହ ମେ 15 2025, ଶନି ଗ୍ରହ 29 ମାର୍ଚ୍ଚ 2025, ରାହୁକେତୁ 18 ମେ 2025। ଏ ଚାରୋଟି ଗ୍ରହ ପ୍ରାୟତଃ ଶନି 2.5 ବର୍ଷରେ ପରିବର୍ତ୍ତନ କରନ୍ତି ନିଜର ସ୍ଥାନ, ଗୁରୁ 13 ମାସରେ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ରାହୁକେତୁ 18 ମାସରେ ନିଜର ସ୍ଥାନ ଦେଢ଼ ବର୍ଷରେ ପରିବର୍ତ୍ତନ କରନ୍ତି। ଅନ୍ୟ ଗ୍ରହମାନେ ରବି ଏକ ମାସରେ, ଚନ୍ଦ୍ର 2.5 ଦିନରେ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏମାନେ ପ୍ରାୟତଃ ବିଶେଷ କରି 15-17 ଦିନରୁ ଏକ ମାସ ମଧ୍ୟରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେବେ ଏ ନଅ ଗ୍ରହଙ୍କର ଚଳନ ନିଶ୍ଚିତ ଭାବରେ 12 ଗୋଟି ରାଶି ଉପରେ ଏହାର ପ୍ରଭାବ ରହିବ। ତେଣୁ ଏ 12 ଗୋଟି ରାଶି ମଧ୍ୟରୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ କଷ୍ଟପ୍ରଦ ରହିବ ବର୍ଷ 2025। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଭୟଭୀତ କରିବା ବା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କଷ୍ଟ ଦେବା ବା ଦୁଃଖ ଦେବା ବା ଆପଣଙ୍କୁ ଟେନସନ ଦେବା ଆମର ଲକ୍ଷ୍ୟ ନୁହେଁ। ଜ୍ୟୋତିଷ ଶାସ୍ତ୍ର ହିସାବରେ, ରାଶିଗତ ବିଚାର ହିସାବରେ ଆପଣଙ୍କ ରାଶି ପାଇଁ ରହିଛି ଦୁଃଖ ଏବଂ କଷ୍ଟ। ସଜାଗ ହେବା, ଜଗି ରହି ଚଳିବା ଏବଂ ଉପାୟ କରିବା ସଫଳତା ପ୍ରାପ୍ତି ପାଇଁ, ଏହା ହେଉଛି ଜ୍ୟୋତିଷ ବା ଆଷ୍ଟ୍ରୋ ମାର୍ଗ। ଜ୍ୟୋତିଷ ମାର୍ଗର ଇଏ ରହୁଛି ଉପାୟ। ଆପଣଙ୍କୁ ଜ୍ୟୋତିଷ ଗୋଟିଏ ମାର୍ଗ ଦେଖାଏ, ଗୋଟେ ଉପାୟ ଦେଖାଏ, ଗୋଟେ we ଦେଖାଏ, ରାସ୍ତା ଦେଖାଏ। ତେବେ ଯେଉଁ ପାଞ୍ଚଟି ରାଶିର ବ୍ୟକ୍ତି ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ, ନାନା ଦିଗରୁ ତାଙ୍କ ପାଇଁ କଷ୍ଟପ୍ରଦ ସମୟ କ୍ରିଏଟ୍ ହେବ, ସେ ପାଞ୍ଚଟି ରାଶିରୁ ପ୍ରଥମ ରାଶି ମେଷ ରାଶି। ଶୁଭ ସମୟ ରହିଛି ଆପଣଙ୍କ ପାଇଁ। ସେପରି ନୁହେଁ ଯେ ବର୍ଷ ଆରମ୍ଭରୁ ଆପଣ କଷ୍ଟ ଭୋଗ କରିବେ, କିନ୍ତୁ ବର୍ଷର ଅର୍ଦ୍ଧେକରୁ ଅଧିକ ସମୟ ଆପଣ କଷ୍ଟ ଭୋଗ କରିବେ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ, ଅର୍ଥଜନିତ ଏବଂ ଅପବାଦ ଜନିତ କଷ୍ଟ ଭୋଗ କରିବେ। ପରିବାର ମଧ୍ୟରେ ବିବାଦ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ କଷ୍ଟପ୍ରଦ ରହିବ ବର୍ଷ 2025। ସାଂସାରିକ ଜୀବନ, ପାରିବାରିକ ଜୀବନ, ଅର୍ଥନୈତିକ ଜୀବନ ଏବଂ ବୈବାହିକ ଜୀବନ। ସାବଧାନ ରହିବେ, ସତର୍କ ରହିବେ। ଚତୁର୍ଥ ରାଶି ସିଂହ ରାଶି। ଆପଣଙ୍କ ରାଶି ପାଇଁ ବିଶେଷ କରି ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ଜଗି ରହି ଚଳନ୍ତୁ, ଭାବିଚିନ୍ତି ଚଳନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, କାର୍ଯ୍ୟଟି ଆପଣଙ୍କ ପାଇଁ ଶୁଭଙ୍କର କି ଅଶୁଭଙ୍କର, ବିଚାର କରି ଆଗକୁ ବଢ଼ନ୍ତୁ। ଶେଷ ରାଶି ଜନ୍ମଶନି ଭୋଗ କରିବ ମୀନ ରାଶିର ବ୍ୟକ୍ତି, ମୀନ ଲଗ୍ନର ବ୍ୟକ୍ତି। ନାମ ରାଶିରେ ଯେଉଁମାନଙ୍କର ମୀନ, ସେମାନେ ଜନ୍ମଶନିର ଫଳ ଭୋଗ କରିବେ, ସାଢ଼େ ସାତିର ଫଳ ଭୋଗ କରିବେ। ସେମାନଙ୍କ ପାଇଁ ସମୟ କଷ୍ଟପ୍ରଦ ରହିବ। ସାବଧାନ ହିସାବରେ ସତର୍କତାର ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ବର୍ଷଟି କିପରି ସୁରୁଖୁରୁରେ କଟିବ, ସେଥିପାଇଁ ମଧ୍ୟ ଚିନ୍ତା କରନ୍ତୁ। ଏଇ ଯେଉଁ ପାଞ୍ଚଟି ରାଶି ବିଷୟରେ ଆମେ ଆଲୋଚନା କଲେ, ମେଷ, ମିଥୁନ, କର୍କଟ, ସିଂହ, ମୀନ, ଏ ପାଞ୍ଚଟି ରାଶିର ବ୍ୟକ୍ତି ଯଦି ଦେବ ଆରାଧନା କରନ୍ତି, ଏ ପାଞ୍ଚଟି ରାଶି ମେଷ, ମିଥୁନ, କର୍କଟ, ସିଂହ ଓ ମୀନ, ଏ ପାଞ୍ଚଟି ରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଦେବ ଆରାଧନା କରନ୍ତି ଏବଂ ନିଜର କ୍ରିୟମାଣ କର୍ମ, ପ୍ରତ୍ୟେକ ଦିନ ଯେଉଁ କର୍ମ ଆପଣ କରୁଛନ୍ତି, ସେ କର୍ମରେ ଯଦି ସୁଧାର ଆଣନ୍ତି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କର ଆଶୀର୍ବାଦ ଲାଭ କରନ୍ତି, କୁଳଦେବତା କୁଳଦେବୀଙ୍କର ଆଶୀର୍ବାଦ ଲାଭ କରନ୍ତି, ନିଜ ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତି, ଗୁରୁଦତ୍ତ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତି ବା ନିଜ ରାଶି, ନକ୍ଷତ୍ର, ଜନ୍ମଜାତକକୁ ବିଚାର କରି ତାର ଉପାୟ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବି ସଫଳତା ମିଳିବାର ଚାନ୍ସେସ୍ କ୍ରିଏଟ୍ ହେବ। Any impossible is possible. Believe in astrology, believe in karma. କର୍ମ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଗୋଟିଏ କୁଯୋଗ, ଖରାପ ସମୟକୁ ସୁଯୋଗରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କଲେ ସଫଳତା ନିଶ୍ଚିତ ଲାଭ କରିବେ। କିନ୍ତୁ ପର୍ସନ, ଯେଉଁ ପର୍ସନ ଦୁଃଖ ଭୋଗୁଛି, ସେ ପର୍ସନ ହିଁ ଉପାୟ କରିବାର ଅଛି। ତେବେ ଉପାୟ କରନ୍ତୁ, ସଫଳତା ଲାଭ କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।